ଦୁଇଦିନିଆ ଫ୍ରାନ୍ସ ଗସ୍ତ ପରେ ଆବୁଧାବିରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ପରେ ୟୁଏଇର ପ୍ରିନ୍ସ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହୟାନଙ୍କ ସହିତ ସାକ୍ଷାତ କରିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଉଭୟ ନେତା ଆଲୋଚନା କରିଛନ୍ତି। ଦିନିକିଆ ଗସ୍ତରେ ଥିବା ମୋଦି ୟୁଏଇରେ ବରିଷ୍ଠ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେହିପରି ପ୍ରଧାନମନ୍ତ୍ରୀ ୟୁଏଇର ବରିଷ୍ଠ ନେତାଙ୍କ ସହିତ ଶକ୍ତି, ଖାଦ୍ୟ ସୁରକ୍ଷା ଓ ପ୍ରତିରକ୍ଷା ନେଇ ଆଲୋଚନା କରିବେ। ପରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ୟୁଏଇରେ ବର୍ତ୍ତମାନ ରହିଛନ୍ତି ମୋଦି, ଦ୍ୱିପାକ୍ଷିକ ଆଲୋଚନା, ଏହା ସହିତ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବାର ବି ସମ୍ଭାବନା ରହୁଛି।
ଆପଣଙ୍କର ବର୍ତ୍ତମାନ ଆମେ ଦେଖିଥିଲୁ ଆବୁଧାବିରେ ଯୋଉ ସ୍ୱାଗତ କରିଥିଲେ ଆପଣଙ୍କର ଏୟାରପୋର୍ଟରେ ଶେଖ ମହମ୍ମଦ ତାଙ୍କୁ, ଯୋଉ ଗତ ବର୍ଷ ମଧ୍ୟ ଠିକ ସେହିପରି ସେ ପ୍ରୋଟୋକଲ ଭାଙ୍ଗି ଆସି ସ୍ୱାଗତ କରିଥିଲେ ନରେନ୍ଦ୍ର ମୋଦିକୁ। ମୋଦିଙ୍କର ଭିଜିଟ୍ ଆମେ ଦେଖିବା ଲାଷ୍ଟ 9 ଇୟର ଭିତରେ 5 ଥର ସେ ୟୁଏଇକୁ ଭିଜିଟ୍ କରିଛନ୍ତି। ତେବେ ଏଥିରେ 2M show ବର୍ତ୍ତମାନ ଗ୍ଲୋବ ଦେଖୁଛି, ଯେମିତି 2M ଅର୍ଥାତ୍ ମୋଦି ମ୍ୟାକ୍ରନ୍ ଆମେ 2 ଦିନ ଦେଖିଲୁ ଫ୍ରାନ୍ସରେ ଯୋଉ ଇତିହାସ ରଚନା କରିକି, ବର୍ତ୍ତମାନ 2M ଶୋରେ ଆସିକି ମୋଦି ଏବଂ ମହମ୍ମଦ ଯୋଉ ଆଜିକା ଦିନରେ ତାଙ୍କର ଭିଜିଟ୍ ରହିଛି ଏବଂ ଏଥିରେ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଏଜୁକେସନ କୁହନ୍ତୁ, ଟ୍ରେଡ୍ କୁହନ୍ତୁ, ସିକ୍ୟୁରିଟି କୁହନ୍ତୁ, ଫିନଟେକ୍ କୁହନ୍ତୁ, ବିଭିନ୍ନ ଆଲୋଚନା ଉପରେ ବର୍ତ୍ତମାନ କଥାବାର୍ତ୍ତା ହବ। ଏବଂ ଯେମିତି ସିକ୍ୟୁରିଟି ଦୃଷ୍ଟିରୁ ଆମେ ଦେଖୁଛୁ, ଆଗରୁ ଯେମିତି ଥିଲା ବାୟର ଆଣ୍ଡ ସେଲର ରିଲେସନ ଥିଲା ଆମର ଆବୁଧାବି ସହିତ ବା ୟୁଏଇ ସହିତ, ଏବେ ବର୍ତ୍ତମାନ ଇନଭେଷ୍ଟର ଇନଭେଷ୍ଟିଂ ରିଲେସନସିପ ଆସିଯାଇଛି ଏବଂ ଏଥିରେ ବର୍ତ୍ତମାନ ସେମାନେ ସିକ୍ୟୁରିଟି ଚାହୁଁଥିବା ବେଳେ ଆମେ ଦୋସ୍ତି ଚାହୁଁଛୁ। ଏବଂ ଏଇ ସମୟରେ ନରେନ୍ଦ୍ର ମୋଦିଙ୍କର ଆଜି ଗୋଟେ ଦିନର ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ ସିଏ 2:30ରେ ପାଖାପାଖି ଔପଚାରିକ ଭାବରେ ତାଙ୍କୁ ସ୍ୱାଗତ କରାଯିବ ଏବଂ ଆଜି ସନ୍ଧ୍ୟା 4:45 ସୁଦ୍ଧା ସେ ଦିଲ୍ଲୀକୁ ଫେରି ଆସିବେ। ତେବେ ଏଇ ଭିତରେ ଯୋଉ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଆମେ ଦେଖିଲୁ, ଟ୍ରେଡ୍ କଥା କୁହନ୍ତୁ, ସିକ୍ୟୁରିଟି କୁହନ୍ତୁ, ଏଜୁକେସନ କୁହନ୍ତୁ, ଉର୍ଜା କୁହନ୍ତୁ, ସବୁଥିରେ ଗୋଟେ ପ୍ରକାର ନୂଆ ରିମାର୍କେବଲ ଫିଗର ବର୍ତ୍ତମାନ ଇଣ୍ଡିଆ କରିବାକୁ ଯାଉଛି ୟୁଏଇ ସହିତ।
ଏବଂ ୟୁଏଇ ସହିତ ଏଇ ଯୋଉ ଦ୍ୱିପାକ୍ଷିକ ଆଲୋଚନା, ଇଏ ଆଗାମୀ ଦିନରେ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ, ଏଥିରେ କୌଣସି ସନ୍ଦେହ ରହୁନାହିଁ ସୁତ ବସା?
ନିହାତି, କାରଣ ଦେଖନ୍ତୁ, ରଷିଆ କହିବା, ଆମେରିକା କହିବା, ଆପଣଙ୍କ ଚାଇନା କହିବା ବା ୟୁରୋପିଆନ କଣ୍ଟ୍ରି ମାନଙ୍କ ପାଖରେ ସେ ଟ୍ରଷ୍ଟ କରିପାରୁନାହିଁ ୟୁଏଇ, ଯାହାଫଳରେ ସେ ବର୍ତ୍ତମାନ କେବଳ ଭାରତ ଉପରେ ଭରସା କରୁଛି ଯେ ଭାରତ ହିଁ ବର୍ତ୍ତମାନ ସିକ୍ୟୁରିଟି ଲେଭେଲରେ ବେଷ୍ଟ ରହିବ। ଏବଂ ମୁସଲିମ କଣ୍ଟ୍ରିରେ ଆମେ ଗୋଟେ ଜିନିଷ ସମ୍ପର୍କରେ ଦେଖିଥିଲୁ, ସେ ଭାଇଜାନ ବୋଲି କହୁଥିଲେ, ମୋଦିଙ୍କୁ ବଡ ଭାଇ ଭାବରେ ସମ୍ବୋଧନ କରିଥିଲେ ଏବଂ ଛୋଟ ଭାଇକୁ ଦେଖା କରିବାକୁ ନରେନ୍ଦ୍ର ମୋଦି ଯାଇଛନ୍ତି, ଯାହା ଗତ ବର୍ଷ ମଧ୍ୟ ସେଭଳି ସମ୍ବୋଧିତ କରାଯାଇଥିଲା। ଏବଂ ମୁସଲିମ କଣ୍ଟ୍ରିରେ ବର୍ତ୍ତମାନ ରିଲେସନସିପ ଡେଭଲପର ଅର୍ଥ ଭାରତରେ ଯୋଉ ୟୁସିସିକୁ ବିରୋଧ ହଉଛି, ଏଥିରେ ମଧ୍ୟ ଗୋଟେ ପ୍ରକାର ଆଗାମୀ ଦିନରେ ସକାରାତ୍ମକ ଚିନ୍ତାଧାରା ଆସିବ। ଏବଂ ମୁସଲିମ କଣ୍ଟ୍ରିରେ ବର୍ତ୍ତମାନ ଯେତେବେଳେ ଆମେ ଟ୍ରେଡର ନୂଆ ରିସ୍ତା ବା ନୂଆ ଇତିହାସ ରଚନା କରିବାକୁ ଯାଉଛି ଭାରତ, ଏ ସମୟରେ ୟୁସିସିରେ ମଧ୍ୟ ଏ କ୍ଷେତ୍ରରେ ନିହାତି ପ୍ରଭାବ ପଡିବ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ, ବିଶ୍ୱ ଦରବାରରେ ଭାରତ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଛି ସୁତ ବସା। ଯଦି କହିବା, ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଭାବରେ ଭାରତର ଗୋଟେ ସ୍ୱତନ୍ତ୍ର ପ୍ରସିଦ୍ଧି ଲାଭ କରିଛି ଭାରତ ଏବଂ ତାର ଗୋଟେ ପରିଚୟ ରହିଛି। ସେଥିପାଇଁ ସମସ୍ତେ ଭାରତ ସହିତ ସମ୍ପର୍କ ଆଗକୁ ବଢ଼ାଇବାକୁ ଚେଷ୍ଟା ଚଳାଇଛନ୍ତି ଏବଂ ଗୋଟେ ପ୍ରକାରର ଇଚ୍ଛୁକ ବି ରହୁଛନ୍ତି ଆମେ କହିପାରିବା।
ନିହାତି, କାରଣ ଶାନ୍ତିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ବା ରିଲେସନସିପରେ ଆମେ ଦେଖୁଛୁ, ରାସିଆ ୟୁକ୍ରେନ ଯୁଦ୍ଧ ହଉ, ଆମେରିକା ସହିତ ହଉ, ଚାଇନା ସହିତ ହଉ କୁହନ୍ତୁ ବା ଅନ୍ୟ ଯେକୌଣସି ଆମର ଡେଭଲପିଂ କଣ୍ଟ୍ରି ବା ଡେଭଲପ କଣ୍ଟ୍ରି ମାନେ ସମସ୍ତେ ଭାରତକୁ ଗୋଟେ ଭରସାର ଯୋଗ୍ୟ ଭରସିତ କରୁଛନ୍ତି। ଏବଂ ଏଇଥିପାଇଁ ଭାରତ ମଧ୍ୟ ଆଜି ପ୍ରତ୍ୟେକ କ୍ଷେତ୍ରରେ ଯାଇ ବିଭିନ୍ନ ରାଷ୍ଟ୍ର ସହିତ ଗୋଟେ ପ୍ରକାର ଯେମିତି ଆମେ ଫିଫ୍ଥ ଇକୋନୋମିକ ପୋଜିସନରେ ପହଞ୍ଚିଛୁ ଏବଂ 230 ଆମେ 2030 ସୁଦ୍ଧା ତାହା ଥାର୍ଡରେ ପହଞ୍ଚିବାକୁ ଚେଷ୍ଟା ରହିଛି। ଏବଂ ଯୋଉଥିରେ କି ଭାରତର ଯୋଉ ବର୍ତ୍ତମାନ ସମ୍ପର୍କ କୁହନ୍ତୁ, ବିଜନେସ କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ସିକ୍ୟୁରିଟି କୁହନ୍ତୁ, ଡିଫେନ୍ସ ଲେଭେଲରେ କୁହନ୍ତୁ, ଗତକାଲି ଯେମିତି ଫ୍ରାନ୍ସରେ ଏତେ ବଡ ବଡ ଡିଲ୍ ସବୁ 90,000 କୋଟିର ଡିଲ୍ ଭିତରେ ଆମେ ଦେଖିଥିଲୁ, ଗୋଟେ ପ୍ରକାର ସମ୍ପର୍କ ଭିତରେ ମଧ୍ୟ ବିଭିନ୍ନ କଥାବାର୍ତ୍ତା ଭିତରେ ଆମେ ଭାରତର ପୋଜିସନକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଗ୍ଲୋବରେ ସାରା ବିଶ୍ୱର ନଜର ରହିଛି ଭାରତ ସହିତ କିପରି ରିଲେସନସିପ ବଢିବ, ଆଗାମୀ ବ୍ରିକ୍ସ ସମ୍ମିଳନୀରେ ମଧ୍ୟ ତାହା ଦେଖିବାକୁ ମିଳିବ।
ବିଲକୁଲ, ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନାରେ ଯୋଡ଼ି ହୋଇଥିଲେ।